ଆଜି ବଡ଼ଗାଁ ବ୍ଲକରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମହାମାରୀ କରୋନା ପ୍ରକୋପରୁ ନିଜକୁ ଦୂରେଇ ରଖିବା ପାଇଁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଉଦଯାପିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବଡ଼ଗାଁ ବ୍ଲକର ତଲସରା ନିର୍ବାଚନ ମଣ୍ଡଳୀ ବିଜେଡି ସୁନ୍ଦରଗଡ଼ ଶାଖା ଅନୁକୂଳରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିନୟ ଟପସ୍କର ତତ୍ତ୍ୱାବଧାନରେ କୋଭିଡ-19 ସରକାରୀ ନିୟମକୁ ମାନି ମୁହଁରେ ମାସ୍କ ପିନ୍ଧି ବଡ଼ଗାଁ ଶିବ ମନ୍ଦିରଠାରୁ ବାହାରି ବଡ଼ଗାଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ମୁଖରେ ଥିବା ଆମ୍ବ ବଗିଚାରେ ସମାପ୍ତ କରାଯାଇଥିଲା। ଏହା ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ 2 ନଭେମ୍ବର 2020 ଅନ୍ତିମ ଦିବସରେ ବିଶାଳ ଧାରଣାରେ ପଦଯାତ୍ରା ଓ କରୋନା ମହାମାରୀ ସଚେତନ କାର୍ଯ୍ୟକ୍ରମ ଓ ପ୍ରାୟ 3000 ମାସ୍କ ଜନ ସମାଜରେ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତୃତ୍ୱବୃନ୍ଦମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୋ ନାଁ ହେଉଛି ବିନୟ ଟପ୍ପୋ, ସୁନ୍ଦରଗଡ଼ ବିଜୁ ଜନତା ଦଳର ସଭାପତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଗତ ଅକ୍ଟୋବର 2ରୁ ଆମର ଏଇ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ମହାମାରୀ ଉପରେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ମାସ୍କ ବଣ୍ଟନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକଙ୍କୁ ସଚେତନ କରୁଛୁ।
ଆଜି କୋଉଠି ପ୍ରୋଗ୍ରାମ ଅଛି?
ଆଜି ଆମର ଲାଷ୍ଟ ଅଛି। ଏଥିପାଇଁ ଆମେ ବଡ଼ଗାଁରେ ବୁଲି ବୁଲିକିରି ଆମେ ମାସ୍କ ବଣ୍ଟନ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ।
ବ୍ଲକରେ ଆଜି ପ୍ରୋଗ୍ରାମ ଅଛି ନା କୋଉଠି?
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।